ଜନ୍ମଦିନ ନିଆରା ଢଙ୍ଗରେ ପାଳନ କଲେ କଇଠଖଣ୍ଡି ସରପଞ୍ଚଙ୍କ ପୁରା ପରିବାର। ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ଘନିସିଙ୍ଗା ଗୋଶାଳାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ମନୋରଞ୍ଜନ ଗୌଡ଼ଙ୍କ ଜନ୍ମଦିନରେ ବୃକ୍ଷରୋପଣ ପରି ମହାନ କାର୍ଯ୍ୟ କରିବା ସହ ହନୁ ମାଷ୍ଟର ସେବା ସଂସ୍ଥା ବଦ୍ରିକା ଅନାଥ ଆଶ୍ରମ ସ୍ଥାପିତ କରିବା ପାଇଁ କହିଥିଲେ ସ୍ୱର୍ଗତ ହନୁ ମାଷ୍ଟରଙ୍କ ସୁପୁତ୍ର। ଆଜିକା ଦିନରେ ଲୋକେ ଜନ୍ମଦିନ ଉତ୍ସବ ଘରେ କିମ୍ବା ହୋଟେଲରେ ବହୁ ଆଡ଼ମ୍ବର ସହ ପାଳନ କରୁଥିବା ବେଳେ ମନୋରଞ୍ଜନଙ୍କ ଜନ୍ମଦିନ ବୃକ୍ଷରୋପଣ କରି ଏକ ନିଆରା ରୂପରେ ପାଳନ କଲେ ପୁରା ପରିବାର ସହ ଗ୍ରାମବାସୀ ମିଶି। ମନୋରଞ୍ଜନଙ୍କ ବାପା ଜଣେ ଆଦର୍ଶ ଶିକ୍ଷକ ଓ ଗୋପାଳ ସମାଜର ସଭାପତି ରହି ବହୁ ସୁନାମ ଅର୍ଜନ କରିବା ସହ ହଜାର ହଜାର ପିଲାଙ୍କ ଭବିଷ୍ୟତ ଗଢ଼ିଛନ୍ତି। ବାପାଙ୍କ ଆଦର୍ଶରେ ପୁଅ ମଧ୍ୟ ସରପଞ୍ଚ ପଦବୀରେ ରହି ଲୋକଙ୍କ ସେବା କରିବା ସହ ଜଣେ ଆଦର୍ଶ ସରପଞ୍ଚ ହୋଇଛନ୍ତି। ସେହିପରି ଜନ୍ମଦିନ ଉପଲକ୍ଷେ ମନୋରଞ୍ଜନଙ୍କ ସ୍ତ୍ରୀ ଓ ପୁଅ ସହ ପୁରା ପରିବାର ମିଶି 2000 ବୃକ୍ଷ ଘନିସିଙ୍ଗା ଗୋଶାଳାରେ ରୋପଣ କରିବା ସହ ପ୍ରୟାସ ଜାରି ରଖିଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସ୍ୱାମୀ ସନିଷ୍ଠାନନ୍ଦ ସରସ୍ୱତୀ ବଦ୍ରିକା ଆଶ୍ରମ ଏବଂ ତାହା ସହିତ ଗ୍ରାମର ସୁମିତ, ଚନ୍ଦନ ବେହେରା, ରାଧାକୃଷ୍ଣ ଗୌଡ଼, କୁନା ସେଠୀ, ମିଥୁନ ଗୌଡ଼, ସନାତନ ଗୌଡ଼ଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ?
ମନୋରଞ୍ଜନ ଗୌଡ଼, ସରପଞ୍ଚ, କଇଠଖଣ୍ଡି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଯେହେତୁ ମୋର ଜନ୍ମଦିନ ଅଛି, ସେଥିପାଇଁ ଆମେ ଗୋଟେ ଚିନ୍ତା କରିଥିଲୁ କିଛି ବୃକ୍ଷରୋପଣ କରିବା ପାଇଁ। ଆଉ ସ୍ୱର୍ଗତ ମୋ ବାପାଙ୍କର ଯେହେତୁ ସେ ଦେହାନ୍ତ କରିଥିଲେ, ଆଜି 15 ଦିନ ହେଇଛି। ଆମେ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ଆଜି ଗୋଟେ ଆମେ ହନୁ ମାଷ୍ଟର ସେବା ସଂସ୍ଥାନ ଗୋଟେ ଚାରିଟେବଲ୍ ଟ୍ରଷ୍ଟ କରିଛୁ। ସେ ସଂସ୍ଥା ରହିବ କିଛି ବୃକ୍ଷରୋପଣ ସାଙ୍ଗରେ ସାମାଜିକ କାମ, ଗରିବ ଶ୍ରେଣୀର ପିଲାମାନେ ପାଠ ପଢ଼ୁନଥିବେ ସେମାନଙ୍କୁ ସହଯୋଗ ଏବଂ ଗୋଟେ ଅନାଥ ଆଶ୍ରମ ବି ତାଙ୍କର ନାଁରେ ଖୋଲାଯିବ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା କହିବାକୁ ଚାହୁଁଛି, ଆମ ସେ ସଂସ୍ଥା ଉନ୍ନତି ସାଙ୍ଗରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖାହେଇଛି।
କେତେ ବୃକ୍ଷରୋପଣ ହୁଏ?
ଆମେ ପାଖାପାଖି 2000 ଗଛ ଲଗାଇବା ପାଇଁ ଆମେ ଟାର୍ଗେଟ୍ ରଖିଛୁ। ଯେହେତୁ ଆମେ କଣ୍ଟିନ୍ୟୁ 2000 ଗଛ ଆମ ଗୋଟେ ସପ୍ତାହଟି ଭିତରେ ଲାଗିଯିବ। ବର୍ତ୍ତମାନ ଆଜି ଆମେ ଷ୍ଟାର୍ଟ କରିଛୁ। ଯେହେତୁ ଏଇ ଆଶ୍ରମରେ ଆମ ପଞ୍ଚାୟତ ଅନ୍ତର୍ଗତ ଗଣସିଂ ଗ୍ରାମରେ ବଦ୍ରି ବାବାଙ୍କର ଆଶ୍ରମରେ, ବାବାଙ୍କ ନିର୍ଦ୍ଦେଶ କ୍ରମେ ଏହି ଆଶ୍ରମରେ ଆମେ ବୃକ୍ଷରୋପଣ କରିବାକୁ ନିଷ୍ପତ୍ତି ନେଇଛୁ।
ଆପଣଙ୍କ ପରିଚୟ?
ନମସ୍ତେ, ମୁଁ ୱାଇଫ୍ ଅଫ୍ ମନୋରଞ୍ଜନ ଗୌଡ଼, କଇଠଖଣ୍ଡି ସରପଞ୍ଚ। ଆଜି ମୋ ହଜବେଣ୍ଡର ବର୍ଥଡେ। ନେକ୍ସଟ ହେଉଛି ମୋର ଶ୍ୱଶୁର, ତାଙ୍କର ଆଜି ଡେଥ୍ ହେବାର 15 ଡେଜ୍। That's Y ଆମେ ପ୍ଲାନ୍ କଲୁ। ବର୍ଥଡେ ତ ଆମେ ବହୁତ ସେଲିବ୍ରେଟ୍ କରିଛୁ, ଆଉ ପର ଏ ସାଲ ଆମେ ଡିସାଇଡ଼୍ କଲୁ କି ଆଶ୍ରମରେ କିଛି ପ୍ଲାଣ୍ଟେସନ୍ କରିବୁ, because of global warming and all that. ଆମେ ସବୁକୁ ମେସେଜ୍ ଦେବାକୁ ଚାହୁଁଥିଲୁ କି ବର୍ଷାରେ ବି ବହୁତ ଫାର୍ମର ମାନେ ଦୁଃଖ କରୁଥିଲେ କି ଫାର୍ମିଂ ହେଇପାରୁନି। That's Y ଆମେ ଏଇଟା ଆମର ପଞ୍ଚାୟତବାସୀ ଆଣ୍ଡ ଅଲ୍ ଆମର ଲୋକମାନଙ୍କୁ ମେସେଜ୍ ଦେଉଛୁ କି କୋଉ ବି କାମ ହଉ, ଗୁଡ୍ ହଉ ୟା ବ୍ୟାଡ଼୍ ହଉ, ତାଙ୍କ ୟାଦରେ ଆମେ କିଛି ପ୍ଲାଣ୍ଟେସନ୍ କରିଲେ ଆମର ଫ୍ୟୁଚର୍ ଜେନେରେସନ୍ ଆର ଫାଇଦା ନେଇପାରିବେ ଆଣ୍ଡ ମେଡ଼ିକାଲ ପ୍ଲାଣ୍ଟସ୍ ଲଗେଇଲେ ଆମର ପଞ୍ଚାୟତବାସୀ ଆହୁରି ଏଇଟାରୁ ବେନିଫିଟ୍ ପାଇକି କ୍ୟୋର୍ ହେଇପାରିବେ।
ମ୍ୟାଡ଼ାମ୍।
କି ଆମେ କିଛି ଭଲ କାମ କରିବା। ଫାଦର ଇନ୍ ଲର ୟାଦରେ ଆମେ ଗୋଟେ ଆଶ୍ରମର ଆଜି ରେଜିଷ୍ଟ୍ରେସନ୍ କରୁଛୁ, ତାଙ୍କ ନାଁରେ ଗୋଟେ ଚାରିଟେବଲ୍ ଟ୍ରଷ୍ଟ ଖୋଲୁଛୁ। ସେଇଟା ଦେନ୍ ଏ ବଦ୍ରିନାଥ ବାବାର ସଜେସନ୍ ଆଣ୍ଡ ଆଶୀର୍ବାଦରେ ଆମେ ତାଙ୍କ ଆଶ୍ରମରେ ହିଁ 2000 ଗଛ ପ୍ଲାଣ୍ଟେସନ୍ କରିକି ଷ୍ଟାର୍ଟ କରିବୁ ଏ କାମଟା ଆମର ଫାଦର ଇନ୍ ଲର ୟାଦରେ।
ପାଖାପାଖି କେତେ ଗଛ ଲଗେଇଲେ ମ୍ୟାଡ଼ାମ୍?
ଆରାଉଣ୍ଡ 2000 ଗଛ ଆମେ ପ୍ଲାଣ୍ଟ କରିବୁ ଆଜି। ଆଣ୍ଡ ଆମର ପଞ୍ଚାୟତବାସୀକୁ ବି କହିଛୁ, ତାଙ୍କେ ଯେଉଁ ବି ଇନ୍ଦିରା ନିବାସ ମିଳୁଛି ୟା ଫିର୍ ତାଙ୍କର କିଛି ଭଲ କାମ ହେଉଛି, ତ ସେ ଆସିକି ଗୋଟେ ପ୍ଲାଣ୍ଟେସନ୍ କରନ୍ତୁ ଗୋଟେ ଗଛ। ପର୍ ପର୍ସନ୍ ଗୋଟେ ଗଛ ପ୍ଲାଣ୍ଟ କରିଲେ ଆମ ପିଲାମାନେ ହିଁ ମାନେ ଏଇଟା ଗୋଟେ ତାଙ୍କୁ ଏଜୁକେସନ୍ ମିଳିବ କି we have also do, ଯେଉଁଟା ଆମ ପ୍ୟାରେଣ୍ଟସ୍ କରୁଛନ୍ତି, ଆମକୁ ବି କରିବା ଦରକାର।
ଆଜ୍ଞା, ଆପଣଙ୍କ ପରିଚୟ?
ସ୍ୱାମୀ ସନିଷ୍ଠାନନ୍ଦ ସରସ୍ୱତୀ, ଚିଦାନନ୍ଦ ବଦ୍ରିକାଶ୍ରମ ଚାରିଟେବଲ୍ ଟ୍ରଷ୍ଟ, କଇଠଖଣ୍ଡି।
ଆଜି ମନୁ ଭାଇଙ୍କର ଜନ୍ମଦିନ। ସେ ଜନ୍ମଦିନରେ ଗୋଟେ ଅତି ଉଚ୍ଚକୋଟୀର ପ୍ରୟାସ କରିଛନ୍ତି। ବୃକ୍ଷରୋପଣ ସହିତ ସମାଜରେ ଗୋଟେ ମେସେଜ ଦେଇଛନ୍ତି ଯେ ନିଜ ନିଜର ଶୁଭ କାର୍ଯ୍ୟ ଗୁଡ଼ାକରେ ସେମାନେ ବୃକ୍ଷରୋପଣ କରନ୍ତୁ। ଆଉ ଆମର ଯେଉଁ ସମାଜରେ ଯେଉଁ ପ୍ରକାର ଗ୍ଲୋବାଲ ୱାର୍ମିଂର ବିଶ୍ୱରେ ଯେଉଁମାନେ ପରିସ୍ଥିତି ଆସିଛି, ସେ ପରିସ୍ଥିତିରୁ ବଞ୍ଚାଇବା ପାଇଁ ଯେଉଁ ବୃକ୍ଷରୋପଣ ପ୍ରୟାସ କରିଛନ୍ତି, ମୁଁ ଜନଜନରେ ଅନୁରୋଧ କରୁଛି, ହାତ ଯୋଡ଼ି ପ୍ରାର୍ଥନା କି ଏମାନେ ସମସ୍ତେ ନିଜ ନିଜର ଜନ୍ମଦିନ ହେଉ, ଯେକୌଣସି ଶୁଭ କାର୍ଯ୍ୟ ହେଉ, ସେ ଶୁଭ କାର୍ଯ୍ୟରେ ଏମିତି ଗୋଟେ ପ୍ରୟାସ କରନ୍ତୁ, ଯଦ୍ୱାରା କି ବୃକ୍ଷରୋପଣ ଦ୍ୱାରା ସମାଜରେ ଗୋଟେ ମେସେଜ ଯାଉ ଆଉ ବୃକ୍ଷରୋପଣ ସମସ୍ତେ କରନ୍ତୁ। ଏତିକି କହି ମୋର